ଦେଖନ୍ତୁ, କାହାଣୀଟା ଆଗରୁ ତ ରିଭିଲ୍ କରିହେବନି, କିନ୍ତୁ ମୁଁ ଏତିକି କହିବି ଯେ କାହାଣୀ ଲୋକଙ୍କ ମନ ଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲି। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟେ ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଇଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟିକୁ ସେଇ ଲେଭେଲରେ କରିବୁ।
ରତ୍ନା ଫିଲ୍ମସ୍ ବ୍ୟାନର, ଅଶୋକ ପତି ଡାଇରେକ୍ସନ, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛି। ପ୍ରକୃତ ରାମ ରାବଣ ଯୁଦ୍ଧ ନା ରାମର ନାଁ?